ଖୋର୍ଦ୍ଧା ରାମେଶ୍ୱର ଗାଁରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଜଣେ ଗୁରୁତର, ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଗୁରୁତର ବ୍ୟକ୍ତି ଟାଙ୍ଗି ରେଞ୍ଜ ଫାର୍ମ ହାଉସ୍ର କେୟାରଟେକର ପଙ୍କଜ ବିଶ୍ୱାଳ। ଫାର୍ମ ହାଉସ୍ ନିକଟ ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଏହା ସହ ରାମେଶ୍ୱର ସ୍ଥିତ ଫାର୍ମ ହାଉସ୍ରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଗତ କିଛିଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖୋର୍ଦ୍ଧା ରାମେଶ୍ୱରରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଯେ ଏହା କିଛି ଦିନ ଧରି ଚାଲିଛି। କେୟାରଟେକର ଜଣକ ବିଲକୁ, ନିକଟସ୍ଥ ବିଲକୁ ଯାଇଥିବା ସମୟରେ ହାତୀ ହଠାତ୍ ଆକ୍ରମଣ କରିଥିଲା ଏବଂ ସେ ଗୁରୁତର ହୋଇଛନ୍ତି। ଟାଙ୍ଗି ରେଞ୍ଜ ଫାର୍ମ ହାଉସ୍ର କେୟାରଟେକର ପଙ୍କଜ ବିଶ୍ୱାଳ, ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଫାର୍ମ ହାଉସ୍ ନିକଟ ବିଲରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା ଏବଂ ଫାର୍ମ ହାଉସ୍ରେ ମଧ୍ୟ ବ୍ୟାପକ ନଷ୍ଟ କରିଛନ୍ତି ହାତୀପଲ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, କ'ଣ ପୁରା ଘଟଣା?
ମନୋଜ, ଆମେ କହିପାରିବା ରାମେଶ୍ୱର ଏକ ଫାର୍ମ ହାଉସରେ ପଙ୍କଜ ବିଶ୍ୱାଳ ବୋଲି କେୟାର ଟେକର କାମ କରନ୍ତି। ସେ ଆଜି ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ତାଙ୍କ ମେରୁ ହାଡ଼ ଭାଙ୍ଗି ଯାଇଛି, ଯାହାଫଳରେ ସେ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ହୁଁ ହୁଁ ହୁଁ
ବିଗତ 7 ଦିନ ହେଲା ହାତୀପଲ ରାମେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ଏବଂ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି।
ହୁଁ
ଏନେଇ ବନ ବିଭାଗକୁ ଅଭିଯୋଗ କରିଥିଲେ ସୁଦ୍ଧା ସ୍ଥାନୀୟ ବାସିନ୍ଦା ବନ ବିଭାଗ ଉଦାସୀନତା ଦେଖାଇଛି। ଫଳରେ ହାତୀପଲଙ୍କୁ ଘଉଡ଼ାଇବାରେ ବନ ବିଭାଗ ବିଫଳ ହୋଇଛି, ଯାହାଫଳରେ ପଙ୍କଜ ବିଶ୍ୱାଳଙ୍କ ଆଜି ଅବସ୍ଥା ହେଇଛି।
ଲୋହିତ, ଏ ହାତୀପଲ କେଉଁଠୁ ଆସିଲେ?
ଏ ହାତୀପଲ ଯାହା ଜଣାପଡୁଛି ଚନ୍ଦକା ଜଙ୍ଗଲରୁ ଆସିଛନ୍ତି। ବିଗତ 7 ଦିନ ହେଲା ଏମାନେ ପ୍ରାୟ ହାତୀପଲ ଚନ୍ଦକା ଜଙ୍ଗଲରୁ ଆସି ଟାଙ୍ଗି ଏବଂ ଏହାର ଆଖପାଖ ରେଞ୍ଜର ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ରାମେଶ୍ୱର ଅଞ୍ଚଳ ମଧ୍ୟ ଟାଙ୍ଗି ବନ ବିଭାଗ ଅଧୀନରେ ଯାଉଛି, ଯାହାଫଳରେ ଟାଙ୍ଗି ବନ ବିଭାଗ ବର୍ତ୍ତମାନ ଉଦାସୀନ ଦେଖାଉଛି, ହାତୀପଲଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛି, ଯାହାଫଳରେ ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା।
ହଁ ହଁ ଲୋହିତ, ଆମେ ଯେଉଁ ଭିଜୁଆଲଟି ଦେଖୁଛୁ, ସେ ବିଲରେ ପଡ଼ିଛନ୍ତି କାଦୁଅରେ, ବୋଧହୁଏ ହାତୀ ଆକ୍ରମଣ ପରର ଦୃଶ୍ୟ ଥିଲା। ତାଙ୍କୁ କିଏ ହଠାତ୍ ଦେଖିଲେ ଏବଂ କିଭଳି ତାଙ୍କୁ ଉଦ୍ଧାର କରାଗଲା?
ନିଶ୍ଚିତ ଭାବରେ ଏଇ ଯୋଉ ରାମେଶ୍ୱର ଗୋଟେ ଫାର୍ମ ହାଉସ ରହିଛି, ଦେବୀ ପଟ୍ଟନାୟକଙ୍କର ଫାର୍ମ ହାଉସ ରହିଛି। ଏ ଫାର୍ମ ହାଉସରେ ପଙ୍କଜ ବିଶ୍ୱାଳ କେୟାରଟେକର ରୂପେ କାମ କରନ୍ତି। ଆଜି ଭୋରୁ ଭୋରୁ ସେ ଯାଇଥିଲେ, ହାତୀ ଯୋଉ ଆକ୍ରମଣ କରୁଛି ଦେଖିବା ପାଇଁ ଯାଇଥିଲେ, କିଭଳି ଭାବରେ ହାତୀ ପଲ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି ସେଟା ଦେଖିବାକୁ ଯାଇଥିଲେ, ଯାହାଫଳରେ ହାତୀ ପଲ ଭିତରୁ ଗୋଟିଏ ହାତୀ ରହିଯାଇଥିଲା ପଛରେ, ଇଏ ଜାଣିପାରି ନଥିଲେ। ବିଲକୁ ସେଇ ସମୟରେ ଦେଖିବାକୁ ଗଲାବେଳେ ହାତୀ ତାଙ୍କ ଶୁଣ୍ଢରେ ଫୋପାଡ଼ିଥିଲା, ଯାହାଫଳରେ ସେ ଫାର୍ମ ହାଉସ ପାଖରେ ଥିବା ଏକ ବିଲରେ ପଡିଥିଲେ ଏବଂ ଦୀର୍ଘ ସମୟ ପ୍ରାୟ 1 ଘଣ୍ଟା ଧରି ପଡିବା ଫଳରେ ସ୍ଥାନୀୟ ବାସିନ୍ଦା ଆସି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧା ମେଡିକାଲକୁ ଆଣିଥିଲେ ଚିକିତ୍ସିତ କରିବା ପାଇଁ। ବର୍ତ୍ତମାନ ମଧ୍ୟ ସେ ଚିକିତ୍ସିତ ହେଉଛନ୍ତି। ଯାହା ଜଣାପଡିଛି ତାଙ୍କର ଅଣ୍ଟାରେ ବହୁତ ଆଘାତ ଲାଗିଛି, ଆଣ୍ଠୁ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ତେଣୁ ତାଙ୍କୁ ବର୍ତ୍ତମାନ ସେ ଆହତ ହୋଇ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ।